ଡିମାଣ୍ଡ କରନ୍ତି, ତମର ବିଶ୍ୱାସ କାହିଁ? ତମଠାରୁ ଯୋଉ ଡିମାଣ୍ଡ କରୁଛନ୍ତି ପରମେଶ୍ୱର, ସେଇଟା ହଉଛି ତମମାନଙ୍କ ଭିତରେ ଥିବା ବିଶ୍ୱାସକୁ ପ୍ରଭୁ ଖୋଜୁଛନ୍ତି। କାହିଁ ତମେ ବଞ୍ଚିବା ପାଇଁ ତମର ବିଶ୍ୱାସ କାହିଁ? ତମେ ଉଦ୍ଧାର ପାଇବା ପାଇଁ ତମର ବିଶ୍ୱାସ କାହିଁ? ତମେ ରୋଗରୁ ସୁସ୍ଥ ହେବା ପାଇଁ ତମର ବିଶ୍ୱାସ କାହିଁ? ତମେ ପ୍ରଭୁଙ୍କ ସହିତ ବୁଲିଲା ପରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତମର ବିଶ୍ୱାସ କାହିଁ? ପ୍ରଭୁ ଡିମାଣ୍ଡ କରିବେ, ମାଗୁଛନ୍ତି ପରମେଶ୍ୱର। ଏଥିପାଇଁ ଲେଖା ଅଛି, ତମେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କରି ଦେଖ। ଏବେ ପୁସ୍ତକ।
कल किसने देखा है, आज तो आज यही है, समय बहुत ही कम है, इसको अपना ले। कल किसने देखा है, आज तो आज यही है, समय बहुत ही कम है, इसको अपना ले। कल किसने देखा है। जरा सोच, कितने दिनों तक दुनिया में जिंदा रहेगा, मन की अभिलाषाओं से जीवन नहीं पाएगा। जरा सोच, कितने दिनों तक दुनिया में जिंदा रहेगा, मन की अभिलाषाओं से जीवन नहीं पाएगा। यीशु है आनंद, यीशु है जीवन, यीशु है आनंद, यीशु है जीवन, यीशु को साथी बना ले। कल किसी ने देखा है, आज तो आज यही है, समय बहुत ही कम है, इसको अपना ले। कल किसी ने देखा है। लंबा सफर जिंदगी का, अकेला चलना पाएगा, कांटों से भरी राहें हैं, अंधेरी जीवन की राहें। लंबा सफर जिंदगी का, अकेले चलना पाएगा, कांटों से भरी राहें हैं, अंधेरी जीवन की राहें। यीशु ही ज्योति, यीशु ही सामर्थ, यीशु ही ज्योति, यीशु ही सामर्थ, यीशु को साथी बना ले। कल किसी ने देखा है, आज तो आज यही है, समय बहुत ही कम है, इसको अपना ले। कल किसी ने देखा है, आज तो आज यही है, समय बहुत ही कम है, इसको अपना ले। कल किसी ने देखा है।
Praise Lord. Hallelujah. ପ୍ରଭୁ ଯୀଶୁଙ୍କ ନାମରେ ଏକ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଗୌରବ କରିବା। ଯିହିଜିକଲ ପୁସ୍ତକ ତାର 18 ଅଧ୍ୟାୟ ତାର 32 ପଦ ଆମେ ପଢିବା। ଯିହିଜିକଲ ତାର 18 ଅଧ୍ୟାୟ ତାର 32 ପଦ।
ଯେହେତୁ ଯିଏ ମରେ,
ଯେହେତୁ ଯିଏ, ଯିହିଜିକଲ 18 ତାର 32 ପଦ, 18 ତାର 32 ପଦ, 18 ତାର 32 ପଦ ପଢ।
ଯିଏ ମରେ, ଯେହେତୁ ଯିଏ ମରେ,
ଯେହେତୁ ଯିଏ ମରେ,
ତାହାର ମରଣରେ,
ତାହାର ମରଣରେ
ଆମ୍ଭର କିଛି ସନ୍ତୋଷ ନାହିଁ।
ବାପରେ ବାପ! ତା ଉପର ପଦ ଟିକେ ପଢିଲ।
ତୁମ୍ଭେମାନେ ଆପଣାମାନଙ୍କର କୃତ ସମସ୍ତ ଅପରାଧ,
ତୁମେମାନେ କରିଥିବା କାର୍ଯ୍ୟ, ତୁମେମାନେ କରିଥିବା ଅପରାଧ, ହଁ,
ଆପଣାମାନଙ୍କ ଠାରୁ ଦୂର କରିଦିଅ।
ତୁମ ଠାରୁ କଣ କରିଦିଅ?
ଦୂର କରିଦିଅ।
ଦୂର କରିଦିଅ। ତୁମେ ଯେକୌଣସି ପାପ କରିଛ, ଯାହା ବି କରିଦେଇଛ, ଆଉ କର ନାହିଁ, ଦୂର କରିଦିଅ। ତମେ ଦୂର କରିଦବ, ମୁଁ ବି ମୋ ମୁଣ୍ଡରୁ ସେଟା ଦୂର କରିଦେବି। ପରମେଶ୍ୱର କହୁଛନ୍ତି, ତମେ ତମ ପାପରୁ ତମେ ଦୂର ହେଇଯିବ, ସେଇ ପାପକୁ ସ୍ମରଣ ମଧ୍ୟ ଆଉ ପରମେଶ୍ୱର କରିବେ ନାହିଁ। ତାପରେ?
ତୁମ୍ଭେମାନେ ଆପଣାମାନଙ୍କର କୃତ ସମସ୍ତ ଅପରାଧ ଆପଣାମାନଙ୍କ ଠାରୁ ଦୂର କରିଦିଅ ଓ ଆପଣାମାନଙ୍କ ପାଇଁ ନୂତନ ଅନ୍ତଃକରଣ,
ଆପଣମାନଙ୍କ ପାଇଁ ନୂତନ ଅନ୍ତଃକରଣ
ଓ ନୂତନ ଆତ୍ମା ପ୍ରସ୍ତୁତ କର।
ନୂତନ ଆତ୍ମା ପ୍ରସ୍ତୁତ କର। ତାପରେ?
କାରଣ ହେ ଇସ୍ରାଏଲ ବଂଶ, ତୁମ୍ଭେମାନେ କି ହେତୁ ମରିବ?
କାରଣ ହେ ଇସ୍ରାଏଲ ବଂଶ, ତୁମେ କାହିଁକି ମରିବ? ତୁମେ ମରିବା ପାଇଁ ଜନ୍ମ ହେଇନ। ତମେ ମରିବା ପାଇଁ ଜନ୍ମ ହେଇନ। ଆଉ ତମେ ମରିଗଲେ ପରମେଶ୍ୱର ସନ୍ତୁଷ୍ଟ ନାହିଁ, ପରମେଶ୍ୱର ଖୁସି ହୁଅନ୍ତି ନାହିଁ। ମରିଗଲେ ପରିବାର ଲୋକ ଯେତିକି ଦୁଃଖିତ ହୁଅନ୍ତି, ମରିଗଲେ ପରିବାର ଲୋକ ଯେତିକି ଦୁଃଖିତ ହୁଅନ୍ତି, ତାଠୁ ବେଶୀ ଦୁଃଖିତ ପରମେଶ୍ୱର ହୁଅନ୍ତି। କିଏ ଦୁଃଖିତ ହୁଅନ୍ତି ଜାଣିଛ ନା? ସେ କାହିଁକି ଦୁଃଖିତ ହୁଅନ୍ତି? ସେମିତି ହେଇଥିଲେ ତ ସେ ଆତ୍ମା ମାନଙ୍କୁ ତିଆରି କରି ତାଙ୍କ ସଙ୍ଗରେ ସେ ରଖିଥାନ୍ତେ। ମଣିଷ ଶରୀର ଧାରୀ ଶରୀରକୁ ସେ ତିଆରି କରିନଥାନ୍ତେ। ତମେ କାଲିର ବାକ୍ୟ ପଢିଥିଲେ, କାଲି ନା ପରଦିନ ଗୋଟେ କହୁଥିଲି ପରା, ସେ ନିର୍ମାଣ କଲେ, ପ୍ରସ୍ତୁତ କଲେ ଆଉ ସ୍ଥାୟୀ କଲେ। ହଁ, ଅଲଗା ଜାଗାରେ କହୁଥିଲି ମୁଁ। ପୃଥିବୀକୁ ନିର୍ମାଣ କଲେ, ପ୍ରସ୍ତୁତ କଲେ ପୃଥିବୀକୁ ଆଉ ଏଷ୍ଟାବ୍ଲିଶ କଲେ। ମୋ ପିଲା ଏଠି ରହିବ, ମୋ ପିଲା କେମିତି ଚାଲିବ, କୋଉ ପଟେ ଯିବ, ଝୁଣ୍ଟି ପଡିବ କାଳେ। ମାନେ ଗୋଟେ ମଣିଷକୁ ଯୋଜନା କରିବା ପାଇଁ କି ସ୍କେଚ ସେ ବନେଇଲେ, ଗୋଟେ ପ୍ଲାନ୍ କଲେ। ପୃଥିବୀକୁ ଏମିତି ତିଆରି କରି ତାକୁ ସ୍ପ୍ରେଡ କଲେ ଏମିତି। ପରମେଶ୍ୱରଙ୍କର ତିଆରି ଦେଖ, ପୃଥିବୀକୁ ତିଆରି କଲେ, ତିଆରି କଲା ପରେ ଧୀରେ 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 ବଢେଇଲା ପରେ ମୋ ପିଲା ଜଟଣୀରେ ରହିବ, ଓଡ଼ିଶା ଷ୍ଟେଟରେ, ଅମୁକ ଗାଁରେ, ଅମୁକ ଜାଗାରେ, ମୋ ପିଲା ବମ୍ବେରେ ରହିବ, ମୋ ଛୁଆ ଦିଲ୍ଲୀରେ ରହିବ। ସେଠି ରଖିବା ପୂର୍ବରୁ ସେଠି ତମ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛନ୍ତି। ବାହାର ଲୋକ କହିପାରନ୍ତି, ସେ ଉଡ଼ିକି ପଳେଇ ଆଇଲା, ସେ ସିଆଡୁ ପଳେଇ ଆଇଲା, ଇଆଡୁ ପଳେଇ ଆଇଲା। କେହି ଉଡ଼ିକି ଆସିନାହାନ୍ତି, ପରମେଶ୍ୱରଙ୍କ ଠାରୁ ଆସିଛନ୍ତି। Praise the Lord. କେହି ହଁ ସେ ଗାଁର ବୋହୂ ଏ ଗାଁକୁ ପଳେଇ ଆଇଲା, ସେମିତି ଆସିନି ସେ। ଏ ଗାଁର ପୁଅ ସେ ଗାଁର ଘର ଜୋଇଁ ହେଇଗଲା, ସେମିତି ଆସିନି ସେ। ପ୍ରଭୁ ତା ପାଇଁ ପ୍ଲାନ୍ କରିଛନ୍ତି। ସେ ବମ୍ବେରେ ରହିବ, ଇଏ ଦିଲ୍ଲୀରେ ରହିବ, ଇଏ କଲିକତାରେ ରହିବ, ଇଏ ଓଡ଼ିଶାରେ ରହିବ। ପରମେଶ୍ୱର ପ୍ଲାନିଂ ସେଇଟା। ଆଉ ପରମେଶ୍ୱର ଚାହାନ୍ତି, ଯୋଉ ମନୁଷ୍ୟକୁ ମୁଁ ବନେଇଲି ଆଉ ଯୋଉଠି ରଖିଛି, ସେଠି ସିଏ ଗୋଟେ ମହାନ ବ୍ୟକ୍ତି ହେଇକି ରହୁ, ଗୋଟେ ମର୍ଯ୍ୟାଦା ବ୍ୟକ୍ତି ହେଇକି ରହୁ, ଗୋଟେ ଉପଯୁକ୍ତ ପାତ୍ର ହେଇକି ସେ ରହୁ। ମୋର ଯେତେବେଳେ ଇଚ୍ଛା, ମୁଁ ତାକୁ ନେବି।
କୌଣସି ରୋଗ ମହାମାରୀ ଆସିକି ତାକୁ, ମୋର ଯେତେବେଳେ ଇଚ୍ଛା, ପରମେଶ୍ୱର ଯେତେବେଳେ ଇଚ୍ଛା ସେତେବେଳେ ସେ ନେବେ, ନହେଲେ ନେଇପାରିବେନି। କିଏ ନେବ ଯେ? ସେ ମୃତ ଏବଂ ଜୀବିତ ମାନଙ୍କର ପରମେଶ୍ୱର। ଖାଲି ଜୀବିତ ମାନଙ୍କର ପରମେଶ୍ୱର ନାହିଁ, ମୃତ ଏବଂ ଜୀବିତ ମାନଙ୍କ ପରମେଶ୍ୱର। ବାଇବେଲ ଲେଖା ହେଇଛି, ତାହାଙ୍କ ଛଡା ଗୋଟିଏ କେଶ ବି ହବ ନାହିଁ। ତାଙ୍କ ବିନା ଆଦେଶରେ ସେ ପୁରା ଗଣି ଦେଇଛନ୍ତି କେତେଟା ଅଛି, କଣ ଅଛି। ଆମେ ଗଣି ପାରୁନୁ। ନିଜର ଚୁଟିକି ହଜାର ଥର ଅଇନାରେ ଦେଖିଲେ ବି ଆମେ ଜେଲ ଲଗେଇ କେମିତି ଟେକିଲେ ବି ଆମେ ଜାଣିପାରିବୁନି, କିନ୍ତୁ ପରମେଶ୍ୱର ତାହା ଜାଣନ୍ତି। ମାନେ ଗୋଟେ ପୃଥିବୀକୁ ନିର୍ମାଣ, ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀ ଏଇଠି ତାକୁ ବଡ କରି, ତାକୁ ଚାରିଆଡ଼େ ରାସ୍ତା କରି, ରୋଡ ରାସ୍ତା ସବୁ କରି। ସେଥିପାଇଁ ସଲମନ ରାଜା ଗୋଟେ କଥା କହିଲେ, କିଛି ନୂଆ ବିଷୟ ହେଇନାହିଁ, ଯାହା ହୋଇଅଛି ତାହା ହିଁ ହଉଛି। ନ୍ୟାରୋ ପ୍ୟାଣ୍ଟ ସରିଯାଇଥିଲା ବୋଲି ଭାବିଲୁ, ଆଉ ଥରେ ନ୍ୟାରୋ ପ୍ୟାଣ୍ଟ। ବେଲ ବଟମ ସରିଯାଇଥିଲା ବୋଲି ଭାବୁଛୁ, ଆଉ ଥରେ ବେଲ ବଟମ। କିଛି ନୂଆ ବିଷୟ ହଉନାହିଁ ପୃଥିବୀରେ। ସବୁ ଯାହା ହୋଇଅଛି, ପରମେଶ୍ୱର ଯାହା କରିଅଛନ୍ତି, ସେଇଟାକୁ ହିଁ ଆଉ ଥରେ ହଉଛି। ତମେ ଭାବି ଦେଖ, କଣ କୁହନ୍ତି ଓଡ଼ିଆରେ ସେଇଟାକୁ? ଆଗରେ ବହୁତ ବଡ ଜନ୍ତୁ ସେଇଟା, ଡାଇନୋସର। ନୋହଙ୍କ ଜାହାଜରେ ପଶିଲା କି? ତାହେଲେ ଡାଇନୋସରର ଯୁଗ କେତେବେଳେ ଥିଲା? ସେ କୋଉଠି ଚାଲୁଥିଲା, କଣ ଖାଉଥିଲା, କେମିତି ରହୁଥିଲା, ଭାବି ଦେଖ। ଏତେ ଦୂରକୁ ଯିବାନି, ସର୍ଟ ମେସେଜ, ରବିବାର ଦିନ ସର୍ଟ ମେସେଜ ଥାଏ, ଚାକିରି କଟାଗଲା। ବହୁତ ଗଭୀର ବିଷୟ ଅଛି ବାକ୍ୟରେ, କିନ୍ତୁ ଏ ସବୁ ଗଭୀର ଭିତରୁ ସବୁଠୁ ବଡ ଗଭୀର ମୁଁ ଏକା, ଆମମାନେ ଏକା। ପରମେଶ୍ୱରଙ୍କ ସୃଷ୍ଟିର ମର୍ମକୁ ବୁଝିବା ପାଇଁ ହେଲେ ଗୋଟେ ବ୍ୟକ୍ତିକୁ ଦେଖିକି ବୁଝିବାକୁ ପଡିବ। ସିଏ ଜନ୍ମ ହବ ବୋଲି, ସେ ତିଆରି ହବ ବୋଲି, ସିଏ ରହିବ ବୋଲି, ସେ ବଞ୍ଚିବ ବୋଲି ପରମେଶ୍ୱର ତା ପାଇଁ ଗୋଟେ ଜାଗା ପ୍ରସ୍ତୁତ କରୁଛନ୍ତି। ଉଡ଼ିକି କେହି ଆସିନାହାନ୍ତି, ପରମେଶ୍ୱର ଆଣିକି ତାକୁ ରଖିଛନ୍ତି ସେଠି। Praise the Lord. ଆଉ କହୁଛନ୍ତି, ମୁଁ ଯାହାକୁ ଆଣିକି ରଖିଛି ସେ ମରିଗଲେ ମୁଁ ବହୁତ ଦୁଃଖିତ ହେଇଯିବି। ସେ ମରିବା ପାଇଁ ମୁଁ ତାକୁ ବଞ୍ଚେଇକି ରଖିନାହିଁ। Praise the Lord. ସେ ରୋଗରେ ପୀଡ଼ିତ ହେଇକି ରହିବ, ମୁଁ ତାକୁ ଆଦେଶ ଦେଇନାହିଁ। ମୋର ଇଚ୍ଛା ନାହିଁ, ମୋ ପିଲାମାନେ ମରିଯିବା ମୋର ଇଚ୍ଛା ନାହିଁ। ତମେ ମୃତ୍ୟୁ ବିଷୟରେ କେବେ ମେଡିଟେଟ କରିବ ନା? ମୁଁ ବହୁତ ଧନ୍ୟବାଦ ଦିଏ ଚିକୁ, ନବୀନ, ଆମର ପିଲା ଯେତେମାନେ ସବୁ ଅଛନ୍ତି, ପ୍ରତିଦିନ ଯେମିତି ହେଲେ ଆମ ଘରେ ହାଜର ପକେଇକି ଯିବା କଥା ଯିବେ। ଯୋଉ ଡିପ୍ ବିଷୟ ସେମାନେ ପାଉଛନ୍ତି, ଯୋଉ ଗଭୀର ବିଷୟ ସେମାନେ ପାଇବେ ଆଗାମୀ ଦିନକୁ, ମୃତ୍ୟୁ ତାଙ୍କୁ ଟକ୍କର ଦେଇପାରିବ ନାହିଁ, ଟକ୍କର ଦେଇପାରିବ ନାହିଁ। କଣ ଭାବୁ ସାଧାରଣ ଇଏ ଡାଇବେଟିସ୍ ଆସିକି ମାରିଦବ? ଆଶ୍ଚର୍ଯ୍ୟ କଥା, କେମିତି ମାରିଦବ? ଏଡ଼େ ବଡ ପୃଥିବୀ ମୋ ପାଇଁ ତିଆରି କଲେ ପରମେଶ୍ୱର, ସେଥିରେ ଡାଇବେଟିସ୍ ନଥିଲା ସେ ସମୟରେ। ଏଡ଼େ ବଡ ପୃଥିବୀ ତିଆରି କଲେ ପରମେଶ୍ୱର, ଫେର ଆମେ ବଞ୍ଚିବା ପାଇଁ ଫଳ ତିଆରି କଲେ, ଗଛ ତିଆରି କଲେ, ଆମେ ବଞ୍ଚିବା ପାଇଁ ଜୀବଜନ୍ତୁକୁ ତିଆରି କଲେ, ଆମେ ବଞ୍ଚିବା ପାଇଁ ଜଳକୁ ତିଆରି କଲେ। ଏତେ ସବୁ ତିଆରି କଲା ପରେ କଣ ମଣିଷ ମାଗଣା ହେଇଛି ନା କଣ? ତାର ଭ୍ୟାଲୁ କେତେ? ବହୁତ ଭ୍ୟାଲୁ ତାର। ସାଧାରଣ ନୁହଁ। ଆମମାନେ ସବୁ ଜଗତ ପାଇଁ ସାଧାରଣ ହେଇପାରୁ, କିନ୍ତୁ ପରମେଶ୍ୱରଙ୍କ ପାଇଁ ସଞ୍ଚିତ ଧନ ହେଇଅଛି। Praise the Lord. ଗୋଟେ ବ୍ୟକ୍ତିକୁ ବନେଇବା ପାଇଁ ପରମେଶ୍ୱରଙ୍କର ଯୋଜନା କାଳ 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 ଲାଗିଗଲା। ଏମିତି ବନେଇବି, ନାକଟା ଏମିତି କରିବି କି? ଯଦି ନାକ ଏମିତି କରିବି, ନାସିକା କେନ୍ଦ୍ରରେ ଏମିତି, ମୁଣ୍ଡ ଚୁଟି ଏମିତି କରିବି। ମାନେ ପରମେଶ୍ୱର ପ୍ଲାନିଂ ଗୋଟେ ବ୍ୟକ୍ତି ପାଇଁ। ସେଥିପାଇଁ ପରମେଶ୍ୱର ତମେ ମରିବା ମୋର ଇଚ୍ଛା ନାହିଁ, ଫେରି ଆସ। କଣ ଦିଦି ପଢ ସେଇଟା? ଆଉ ଏକ୍ସପ୍ଲେନ କଲେ ବହୁତ ବିଷୟ ଅଛି, ସେଟା ତମେ ନିଜେ ଚିନ୍ତା କରିବାକୁ ପଡିବ। ଗୋଟେ ସ୍ପିକର ଯଦି ଉତ୍ତମ ସ୍ପିକର ଆମକୁ ମିଳିଛି ମାନେ ତ ମନରେ ବିଶ୍ୱାସୀ ବି ସେମିତି ଏକ ରହିବା ଦରକାର। Praise the Lord. ନହେଲେ ପରମେଶ୍ୱରଙ୍କର ଅଗୌରବ, ସ୍ପିକରର ବି ଅଗୌରବ। ତୁ ନିଜେ ଖାଲି ନିଜେ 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 ନିଜେ, କିନ୍ତୁ ତୋର ବିଶ୍ୱାସୀ ମାନେ ସେ ଲେଭେଲ ନାହାନ୍ତି। ବହୁତ ଦୁଃଖର କଥା। ଡିପ୍ ବାକ୍ୟକୁ ଡିପ୍ ବିଶ୍ୱାସୀ ମାନେ ଥିବାର ଅଛି। Praise the Lord. Hallelujah. ସଂହାର ଦୂତ ଦେଖୁ ଦେଖୁ ଏ ବାଟେ ପଶିବାର ନାହିଁ, ଅନ୍ୟ ବାଟେ ପଳେଇବାର ଅଛି। ତାପରେ ପଢା।
ଯେହେତୁ ଯେ ମରେ, ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ।
ଯିଏ ମରେ, ବାह, ଏଇଟା ମତେ ଏତେ ଭଲ ଲାଗୁଛି ଯେ ମରିଗ ତମେ କଣ କାନ୍ଦୁଛ? ତମେ କଣ ମାଂସ ଭାତ ଛାଡି ଦଉଛ ଖାଇବା? ତମେ କଣ ମାସ ମାସ ଚିନ୍ତା କର? ମୁଁ ତ ସନ୍ତୁଷ୍ଟ ନାହିଁ। ଯିଏ ସୃଷ୍ଟି କରିଛି, ତା ପାଇଁ ଏଡେ ବଡ ପୃଥିବୀ ତିଆରି କଲି, ତା ପାଇଁ ଏଡେ ବଡ ସବୁ ସାମ୍ରାଜ୍ୟକୁ ତିଆରି କଲି, ମୁଁ ମରିଗଲା ବିଚାରା। ପରମେଶ୍ୱର ଦୁଃଖିତ ହେଇଯାଉଛନ୍ତି ନିଜେ ସେ। ତାପରେ?
ଯେହେତୁ ଯେ ମରେ, ତାହାର ମରଣରେ ଆମ୍ଭର କିଛି ସନ୍ତୋଷ ନାହିଁ।
ହାଲେଲୁୟା। ଗାଡି ଆଗକୁ ଯାଉନି, ସେଇଠି।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଏହା କିଏ କହୁଛନ୍ତି? ପରମେଶ୍ୱର। ମୁଁ ନିଜେ କହୁଛି, ମୁଁ ନିଜେ କହି ମାନେ ମରିବା ମୋର ସନ୍ତୁଷ୍ଟ ନାହିଁ ବାବୁ। ହଁ, ଡକ୍ଟର କହିଲା, ମୁଁ ତ ସନ୍ତୁଷ୍ଟ ନୁହେଁ ନା। ନାଇଁ, ମରିଛି ଭଳିଆ ଲାଗୁଛି। ଜନ୍ମ ହେବି ଭଳିଆ ଲାଗୁଥିଲା କି ଜନ୍ମ ହେଲା ବେଳକୁ? ଫେରେ ମଲା ବେଳକୁ ମରିଯିବି ଭଳିଆ ଲାଗୁଛି। ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ସନ୍ତୁଷ୍ଟ ନୁହେଁ ତମେ ମରିଯିବ ବୋଲି। ତମକୁ ମୁଁ କାହିଁ ଜନ୍ମ କରିଥିଲି କେବେ ପଚାରିଛ ମତେ? ତମକୁ କାହିଁକି ମୋ ଜଗତରେ ସୃଷ୍ଟି କରିଛି ପଚାରିଛ ମତେ? ତମେ ସେମିତି ଚାକିରି କରିକି ଟଙ୍କା କମେଇ ଦେଇକି ଘର ବନେଇଦେଲି, ରଙ୍ଗ ଥଟ୍। ତମେ ଘର ବନେଇବ ବୋଲି ତମକୁ ସୃଷ୍ଟି କଲି, ତମେ ଜାଗା କିଣିବ ବୋଲି ତମକୁ ମୁଁ ସୃଷ୍ଟି କଲି, ତମେ ବାହା ହେବ ବୋଲି ମୁଁ ତମକୁ ସୃଷ୍ଟି କଲି, ତମେ ବିଜନେସ ମ୍ୟାନ ହେବ ବୋଲି ମୁଁ ତମକୁ ସୃଷ୍ଟି କଲି। ନାଇଁ, ଭାଗ୍ୟ ବଦଳିନି। ତା ପାଇଁ କାଳ କାଳ ଯୋଜନା କରିବାରେ ସମୟ ଲାଗିଗଲା ମୋର ତମମାନଙ୍କ ଭବିଷ୍ୟତ ବନେଇବା ପାଇଁ। Praise the Lord. ଈଶ୍ୱର ପ୍ରେମ ଅଟନ୍ତି। ସେଥିପାଇଁ ଗୋଟେ ଡିସାଇଡ କରିଛି ମୁଁ, ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କ ପ୍ରେମ ଛଡ଼ା ଆଉ କୌଣସି ବିଷୟକୁ ପ୍ରଚାର କରିବି ନାହିଁ। ତାପରେ?
ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଏଥିପାଇଁ ତୁମେମାନେ ଫେରି ବଞ୍ଚ।
ଏଥିପାଇଁ ତୁମେ ଆରେ ରେ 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 ରେ, ଫେରି ଆସେ ନାହିଁ। ମୁଁ ଭାବୁଥିଲି ଫେରି ଆସେ ବୋଲି। ଫେରି ବଞ୍ଚ, ମରନି। ତ ମରିଗଲେ ମୋ ମନ କେତେ ଦୁଃଖ ହଉଛି ଜାଣିଛ ନା? ତମକୁ ନେଇ କବରରେ ପୋତି ଦଉଛନ୍ତି, ଉପରେ ଫୁଲମାଳ ପକଉଛନ୍ତି, ସେ ପାଷ୍ଟର ଆସିକି ଦି ପଦ କହିଦଉଛି, ତମେ ତମର ସରିଯାଉଛି। ମୁଁ ସେଠୁ ଘୁଞ୍ଚି ପାରୁନାହିଁ, ମୁଁ ସେଠୁ ହଲି ପାରୁନାହିଁ। ତମେ ସରିଗଲା, ସବୁ ପୋତାପୋତି କରିଦେଲ, ରାତିରେ ଭୋଜି କରିଦେଲ, କଣ ସାନ୍ତ୍ୱନା ପ୍ରାର୍ଥନା କରିଦେଲ, ପଳେଇଲ। ମୁଁ ସନ୍ତୁଷ୍ଟ ନୁହେଁ। ସେଥିପାଇଁ କହିଲା ମୋ ପକ୍ଷରେ ପାଉଲ କହିଲା, ମରଣ ଲାଭ ବୋଲି ଭାବିଥିଲି, କିନ୍ତୁ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁଅଛି ମାନେ ମୋ ପକ୍ଷରେ ଜୀବନ ଧାରଣ ଲାଭ ଅଟେ। Praise the Lord. କେମିତି ଓଡ଼ିଆରେ ଟ୍ରାନ୍ସଲେସନ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଏମିତି ଏକା ହେଇଛି। Praise the Lord. Paul ବି ଭାବୁଥିଲା ମୋ ପକ୍ଷରେ ମରିଗଲେ ବହୁତ ଭଲ ହେଇଥାନ୍ତା। କଣ ଏଇ ଜଗତରେ ପ୍ରଭୁ ପାଇଁ ପଳେଇବା, ପ୍ରଭୁ ପାଖରେ ରହିବା, ଯାଇକି ଆସିଲା ପରେ ତିନିଟା ସ୍ୱର୍ଗ ଦେଖିକି ଆସିଲା ପରେ ଆଉ ପୃଥିବୀ ରହିବା ପାଇଁ ଇଚ୍ଛା ଲାଗୁନି, ବହୁତ ବଢିଆ ପ୍ଲାଟଫର୍ମ ସେଠି, ବହୁତ ବଢିଆ ଭାବିଲା ସେ। କିନ୍ତୁ ନାହିଁ, ଏଟା ପରମେଶ୍ୱରଙ୍କର ସନ୍ତୁଷ୍ଟ ନାହିଁ ମରିଯିବା। ତେଣୁ ପରମେଶ୍ୱର ବଞ୍ଚେଇକି ରଖିଛନ୍ତି। ମାନେ କେତେ ଜଣ ମେଡିକାଲ ଯାଇକି ରିଟର୍ନ ଆସିଛନ୍ତି ସିରିୟସ ହେଇକି? ଦେଖିଲେ, ହାତ ଉଠେଇଲେ। Praise the Lord. Hallelujah. ପଚାର, ପ୍ରଭୁ ମତେ କାହିଁ ବଞ୍ଚେଇଲ? ପଚାର। ଟିଭି ଫିଭି ବନ୍ଦ କର, ମୋବାଇଲ ଫୋବାଇଲ ବନ୍ଦ କର, ଇଆଡ଼େ ସିଆଡ଼େ ବୁଲାବୁଲି ବନ୍ଦ କର, ପଚାର। ପଚାରିଲେ ଫେରି ଆସ କାହିଁକି କହିଲେ ସେ? ଫେରିକି କାହିଁକି ଫେର ବୋଲି କହିଲେ? କହିଥା, ଗୋଟେ କଥା କହୁଛି, କେଉଁଟା ଆସ। କେମିତି ଚାଲିକି ସେପଟେ ଯାଅ, ମୁହଁ ବୁଲେଇକି। ଚିକୁ, ରହିଯା, ରହିଯା, ରହିଯା। ମାନେ କିଛି କହିବାର ଅଛି ବୋଲି ତାକୁ ମୁଁ ରହ ବୋଲୁଛି। କିଛି କହିବାର ଅଛି ବୋଲି ତାକୁ ମୁଁ ଫେରେ ବୁଲେ ପଟେ, ତୋ ସହିତ ମୋର କିଛି କଥାବାର୍ତ୍ତା ଅଛି। ଆଉ ବୁଲିକି ପଳେଇଲା ପରେ ସେ ସେଠି, ମୁଁ ଏଠି ନାହିଁ। ଲେଖା ହେଇଛି, ବୁଲିକି ପରେ ସପ୍ତ ପ୍ରଦୀପକୁ ସେ ଦେଖିବ ବୋଲି ଲେଖା ହେଇଛି ପ୍ରକାଶିତ ବାକ୍ୟ 1ରେ। Praise the Lord.
ତୋର ଭବିଷ୍ୟତକୁ ତୁ ବୁଲିଲେ ଦେଖିବୁ। ତୋ ପାଇଁ ମୁଁ କଣ ଚିନ୍ତା କରିଛି, ତେବେ ତୁ ଜାଣିବୁ। କିନ୍ତୁ ତୁ ଫେରିଲେ, ତୁ ମୋ ଆଡ଼େ ମୁହଁ ବୁଲେଇଲେ, ଦୃଷ୍ଟିଟା ମୋ ଆଡ଼େ କଲେ, ମୁଁ ତୋ ସହିତ କଥା ହେବି। Praise the Lord. ତୁ ଆଜି ତୋ କାମ ହେଉନି କହିକି ଆଗକୁ ପଳାନା। ଆଜି ତୋ କାମ ହେଇପାରୁନି ବୋଲି ମନ ଇଚ୍ଛା କୁଆଡେ ପଳେଇବୁନି। ଟିକେ ବୁଲି ପଡେ। ବୁଲିଲେ ମୁଁ ତୋ ସହିତ କଥା ହେବି। ମୁଁ ତୋତେ କିଛି କଥା ହେବା ପାଇଁ ଚାହୁଁଛି। ଏ ପୃଥିବୀ କାହା ପାଇଁ ତିଆରି କରିଥିଲି? Praise the Lord. ଏ ଗଛପତ୍ର କାହା ପାଇଁ ତିଆରି କରିଥିଲି? ଯଦି ଏତେ ସବୁ ତିଆରି କରିଥିଲି, ମୁଁ ତୋ ପାଇଁ ଗୋଟେ ଛୋଟ ସ୍ତ୍ରୀ ତିଆରି କରିପାରିବିନି? ତୋ ପାଇଁ ଗୋଟେ ଛୋଟ ଭବିଷ୍ୟତ ତିଆରି କରିପାରିବିନି? ତୋ ପାଇଁ ଗୋଟେ ବହୁମୂଲ୍ୟ ବିଷୟ ତିଆରି କରିପାରିବିନି? Praise the Lord. Hallelujah. ବୁଲିଲେ ତୋ ସହିତ ମୋର କିଛି କଥାବାର୍ତ୍ତା ଅଛି। ତୁ ତ ବହୁତ ଥର ମତେ ପ୍ରାର୍ଥନା କଲୁ, କିନ୍ତୁ ମୋ ସହିତ କଥା ହେଇପାରିଲୁ ନାହିଁ। ଆଜି ଅନେକ ଲୋକ ପ୍ରାର୍ଥନା କରନ୍ତି, କିନ୍ତୁ ପରମେଶ୍ୱର ସହିତ କଥାବାର୍ତ୍ତା ହେଇପାରନ୍ତି ନାହିଁ। ବୁଲିଲେ ମୁଁ ତୋ ସହିତ କଥା ହେବି। ତୋର ଚିନ୍ତାରୁ ବୁଲି ପଡ, ତୋର ଭାବନାରୁ ବୁଲି ପଡେ, ଅବିଶ୍ୱାସରୁ ବୁଲି ପଡେ, ବାର ବୁଲା ଛାଡି ଦେଇକି ମୋ ଆଡେ ବୁଲେ। ସମୟଟା ବର୍ବାଦ କରିବୁ ନାହିଁ। ହେ ଯିରୂଶାଲମ କନ୍ୟାମାନେ, ତମର ସମୟକୁ ବୁଝି ପାରିଲ ନାହିଁ ବୋଲି ପ୍ରଭୁ କାନ୍ଦୁଥିଲେ। ବାଇବେଲ ଲେଖା ଅଛି, ସମୟକୁ ବୁଝି ପାରିଲ ନାହିଁ। ଯୋଉ ସମୟରେ ମୁଁ କଥା ହେଇଥାନ୍ତି, ସେ ସମୟକୁ ତମେ ବୁଝି ପାରିଲ ନାହିଁ। ବେକାର ଟାଇମ ନଷ୍ଟ କରିଦଉଛନ୍ତି ଲୋକମାନେ। ବୁଲିଲେ ତମେ ବଞ୍ଚିବ। ଆଜ୍ଞା, ଆଉ କଣ ବଞ୍ଚିବ? ଲାଷ୍ଟ ଷ୍ଟେଜ ହେଇଗଲାଣି। ସେଟା ମୋ ଯୋଜନା ନାହିଁ, ଅନ୍ଧକାର ଶକ୍ତିର ଯୋଜନା ସେଟା। ସେଟା ମୋ ଯୋଜନା ନାହିଁ, ଅନ୍ଧକାର ଶକ୍ତିର ଯୋଜନା। ଯଦି ମୋ ଆଡେ ବୁଲିବ, ପ୍ରଦୀପକୁ ଦେଖିବ। Praise the Lord. ମୋ ଆଡେ ବୁଲିବ, ଜ୍ୟୋତିକୁ ଦେଖିବ। ମୋ ଆଡେ ବୁଲିବ, ଜୀବନକୁ ଦେଖିବ। ମୋ ଆଡେ ବୁଲିବ, ନୂତନ ସୃଷ୍ଟିକୁ ଦେଖିବ। ତମେ ବଞ୍ଚିବ। ଆଜିକାଲି ପେନ୍ ହେଲେ ନା, ବିନ୍ଧା ହେଲେ ଲୋକ ସମ୍ଭାଳି ପାରୁନାହାନ୍ତି। ଆଣ୍ଟିବାୟୋଟିକ, ପେନ୍ କିଲର ଖାଇ ଦେଇକି ତାଙ୍କ ବିନ୍ଧାକୁ ସେମାନେ କଣ କରୁଛନ୍ତି? କମେଇ ଦଉଛନ୍ତି। କିନ୍ତୁ ସେ କାଳରେ ବିନ୍ଧାକୁ ସହୁଥିଲେ ସେମାନେ, ସହିବାକୁ ପଡୁଥିଲା ସେମାନଙ୍କୁ। ଆଜିକାଲି ପରିସ୍ଥିତି ଏମିତି ହେଇଗଲା, ଟିକେ କଣ ପେନ୍ ହେଲା ମାନେ କେମିତି ସେ ପେନ୍ କମିଯିବ ବୋଲି ଅନେକ ପ୍ରକାର ମାନେ ଚିନ୍ତା କରିଥାଉ। ଟିକେ କଣ କଷ୍ଟ ଆସିଲେ, ଟିକେ କଣ ବାଧା ଆସିଲେ, ଟିକେ କଣ କଷ୍ଟ ଆସିଲେ, ତା ଯେମିତି ଆମଠାରୁ ଦୂରେଇ ଯିବ ବୋଲି ଆମେ ଚିନ୍ତା କରିଥାଉ। ଜଣେ କେହି ବାଧାର କଥା କହିଦେଲା, ଜଣେ କେହି ହାଡ଼ ଭାଙ୍ଗିଲା ଭଳିଆ କଥା କହିଦେଲା, ଜଣେ କେହି ମୁହଁରେ ଛେପ ପକେଇଦେଲା, ଜଣେ ତୁମକୁ ଡୋମିନେଟ କରିକି କଥା କହିଦେଲା, ଜଣେ ତୁମକୁ ମାନେ ଗୋଟେ ନୀଚ କରି କଥା କହିଦେଲା, ପେନ୍ ହେଇଥାଏ। କିଛି ଡିଷ୍ଟର୍ବ ହବନି କହୁଛି, ପବିତ୍ର ଆତ୍ମା ଉପସ୍ଥିତି ଅଛି। ହସା ହସି ହବ, ପବିତ୍ର ଆତ୍ମା ଦୁଃଖିତ ହେବେ। ଡିଷ୍ଟର୍ବ ହବନି, ହସା ହସି ବାହାରେ। ସେ ସମୟରେ ପରମେଶ୍ୱର ଆମଠାରୁ ଡିମାଣ୍ଡ କରନ୍ତି, ତୁମର ବିଶ୍ୱାସ କାହିଁ? ପରମେଶ୍ୱର ଡିମାଣ୍ଡ କରନ୍ତି, ତୁମର ବିଶ୍ୱାସ କାହିଁ? କୋଉ ପେନ୍ କିଲର ଖାଇକି ତମର ପେନ୍ କୁ ତମେ ବନ୍ଦ କରିବା ପାଇଁ ଚାହୁଁଛ? କେମିତି ତମର ବାଧାକୁ ତମେ ଲୁଚେଇବା ପାଇଁ ଚାହୁଁଛ? ଆଜି ଖାଇବ, ଫେର କାଲି ଆଉଥରେ ବିନ୍ଧା ହବ। ତମ ଠାରୁ ଯୋଉ ଡିମାଣ୍ଡ କରୁଛନ୍ତି ପରମେଶ୍ୱର, ସେଇଟା ହଉଛି ତମମାନଙ୍କ ଭିତରେ ଥିବା ବିଶ୍ୱାସକୁ ପ୍ରଭୁ ଖୋଜୁଛନ୍ତି। କାହିଁ ତମେ ବଞ୍ଚିବା ପାଇଁ ତମର ବିଶ୍ୱାସ କାହିଁ? ତମେ ଉଦ୍ଧାର ପାଇବା ପାଇଁ ତମର ବିଶ୍ୱାସ କାହିଁ? ତମେ ରୋଗରୁ ସୁସ୍ଥ ହେବା ପାଇଁ ତମର ବିଶ୍ୱାସ କାହିଁ? ତମେ ପ୍ରଭୁଙ୍କ ସହିତ ବୁଲିଲା ପରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତମର ବିଶ୍ୱାସ କାହିଁ? ପ୍ରଭୁ ଆମକୁ ଡିମାଣ୍ଡ କରିବେ, ମାଗୁଛନ୍ତି ପରମେଶ୍ୱର। ସେଥିପାଇଁ ଲେଖା ଅଛି, ତମେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କରି ଦେଖ। ଏବେ ପୁସ୍ତକରେ ଲେଖା ଅଛି।
ସେ ଡିମାଣ୍ଡ କରିବା ପାଇଁ ଚାହାନ୍ତି ଆମଠୁ। ଆଉ ଆମେ ଯେତେବେଳେ ପେନ୍ ଭିତରେ, ସେଇ ବାଧା ଭିତରେ, ସେଇ କଷ୍ଟ ଦେଇକି ଆମେ ଯାଉଥାଉ, ସେତେବେଳେ ଗୋଟିଏ ବିଶ୍ୱାସୀ ଜାଣିବା ଦରକାର, ବୁଝିବା ଦରକାର, ୟା ଦ୍ୱାରା ମୋ ଜୀବନରେ କିଛି ପରିବର୍ତ୍ତନ ଆସୁଛି ବୋଲି, ମୋ ଜୀବନ କିଛି ରୂପାନ୍ତରିତ ହଉଛି ବୋଲି, ଗୋଟେ ପରିବର୍ତ୍ତନ ହଉଛି ବୋଲି। ଯଦି କିଏ ଆମ ବିରୁଦ୍ଧରେ କହିଲା, ତାଙ୍କୁ ଧନ୍ୟବାଦ ଦେବା ପାଇଁ ବାଟରେ ଗାଡି ଲଗେଇକି ଖୋଜନ୍ତୁ, ଏଇ ପାଟୁ ଗଲେ ମୁଁ ତତେ ଧନ୍ୟବାଦ ଦେବି ବୋଲି। Praise the Lord. ନାଇଁ କିଶୋର ଭାଇ, ମୁଁ ତା ପାଇଁ ପ୍ରାର୍ଥନା କରୁଛି, ସେ ଯେମିତି ବଦଳିଯିବ। ତୁ ତ ବଦଳିନୁ, ତୁ କଣ ତା ପାଇଁ ପ୍ରାର୍ଥନା କରିବୁ? ସେ ତତେ ତୁଚ୍ଛ କରୁଥିଲେ ହେଁ, ଯଦି ସେ ତୁଚ୍ଛ ତତେ ବାଧା ଦଉନାହିଁ, ମାନେ ଆଉ ପେନ୍ କିଲର ଖାଇବାର ଆବଶ୍ୟକ ନାହିଁ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତମେ ଧୀରେ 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 ଆତ୍ମାରେ ବର୍ଦ୍ଧିଷ୍ଣୁ ହେଲଣି, ପରିବର୍ତ୍ତନ ହେଲାଣି, ପରମେଶ୍ୱରଙ୍କ ସ୍ୱରୂପରେ ତିଆରି ହେବା ଆରମ୍ଭ ହେଇଗଲାଣି, ପରମେଶ୍ୱରଙ୍କ ସାମର୍ଥ୍ୟ ଆସିବା ଆରମ୍ଭ ହେଇଗଲାଣି, ପରମେଶ୍ୱରଙ୍କ ପରିକା ଶକ୍ତି ପ୍ରାପ୍ତ ହେବା ଆରମ୍ଭ ହେଇଗଲାଣି। ତମେ ଜାଣିଦବ ଯେ ଆହା, ମତେ ବାଡେଇଲେ ବି କିଛି ବାଧା ଲାଗିଲା ନାହିଁ, ମତେ ତୁଚ୍ଛ କଲେ ବି କିଛି ବାଧା ଲାଗିଲା ନାହିଁ, ମତେ ଗାଳି କଲେ ବି କିଛି ବାଧା ଲାଗିଲା ନାହିଁ, ତା ମାନେ ମୁଁ ଈଶ୍ୱରଙ୍କ ସାଦୃଶ୍ୟରେ ତିଆରି ହେବା ଆରମ୍ଭ ହେଲାଣି। Praise the Lord. Hallelujah. ଆମେ ଫେରିଲେ, ଆମେ ଯୋଉ ବାଟରେ ଯାଇକି ଭାବୁଛୁ ଆମେ ବଞ୍ଚିଯିବୁ, ଆମେ ଯୋଉ ପ୍ଲାନିଂ କରିକି ଭାବୁଛୁ ଆମେ ଏଇଥିରୁ ମୁକ୍ତ ହେଇଯିବୁ, ବେଳେ ବେଳେ ପରମେଶ୍ୱର ବି ନା, ମାର୍କ ପୁସ୍ତକ 1 ଅଧ୍ୟାୟ 12 ପଦ।
ସେଇକ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ।
ଆତ୍ମା କୁଆଡେ ନେଇଗଲେ?
ପ୍ରାନ୍ତରକୁ।
କୁଆଡେ ନେଇଗଲେ? କେମିତି ନେଇଗଲେ? ସେଇ କ୍ଷଣି। ପ୍ରଭୁ ଯୀଶୁ କଣ କରିକି ଆସିଥିଲେ? ବାପ୍ତିସ୍ମ ନେଇକି ଆସିଥିଲେ। ଜଳ ବାପ୍ତିସ୍ମ ନେଇକି ଆସିଲା ପରେ, ପ୍ରାର୍ଥନା କଲା ପରେ, ଆତ୍ମା ସେଇ କ୍ଷଣି, ଇମିଡିଏଟଲି, ତୁରନ୍ତ ତାକୁ ପ୍ରାନ୍ତର ଆଡ଼ିକି ନେଇକି ଯାଉଛନ୍ତି। ଚିନ୍ତା କର, ଗୋଟେ ପ୍ରାର୍ଥନା କରୁଥିବା ବ୍ୟକ୍ତି, ଗୋଟେ ପ୍ରଭୁ ଭୟାଳୁ ବ୍ୟକ୍ତି, ଗୋଟେ ବାପ୍ତିସ୍ମ ନେଇଥିବା ବ୍ୟକ୍ତି ଏବେ ଚାରି ଲୋକ ସମାଜରେ ଛିଡା ହବ ନା ନାହିଁ? କିନ୍ତୁ ଆତ୍ମା କୁଆଡେ ନେଇକି ଯାଉଛନ୍ତି ଜାଣିଛ? ଚାରି ଲୋକଙ୍କ ଠାରୁ, ମଣିଷ ଠାରୁ, ଲୋକଙ୍କ ଠାରୁ ପୃଥକୀକୃତ କରନ୍ତି ତାକୁ। ଆମେ ସଦାବେଳେ ମଣିଷମାନଙ୍କ ମଧ୍ୟରେ ରହିବା ପାଇଁ ବହୁତ ଭଲ ପାଇଥାଉ, ଗହଳି ଜାଗା ରହିବା ପାଇଁ ବହୁତ ଭଲ ପାଇଥାଉ, ଇଆଡୁ ସିଆଡୁ କଥା ହେବା ପାଇଁ ବହୁତ ଭଲ ପାଉଥାଉ। ଆମେ ଚାରି ଲୋକଙ୍କୁ ଆମେ ତାକୁ ବି ଚେୟାର, ମତେ ବି ଚେୟାର ପକା, ତାକୁ ବି ଫୁଲମାଳ, ମତେ ବି ଫୁଲମାଳ, ସିଏ ଏ ବର୍ଷ, ମୁଁ ଆର ବର୍ଷ, ମୁଁ ବି ବାପ୍ତିସ୍ମ ନେଇଛି, ମୁଁ ବି ଥିଓଲୋଜି କରିଛି, ମୁଁ ବି ବାକ୍ୟ ଜାଣିଛି, ମୁଁ ବି ଆଣ୍ଠୁ ଭାଙ୍ଗିଛି, ମୁଁ ବି ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା ବ୍ୟକ୍ତିକୁ, ଆଣ୍ଠୁ ଭାଙ୍ଗିବା ବ୍ୟକ୍ତିକୁ, ଉପବାସ କରିବା ବ୍ୟକ୍ତିକୁ ଆତ୍ମା ଭିଡି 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 ନେଇକି ଯାଉଛନ୍ତି ପ୍ରାନ୍ତରକୁ। ସେଠି ଜଳ ଥିବ, ଟିଫିନ, କେକ୍, ଡାଲି, ଭାତ, ତେଲ, ଲୁଣ, ଡାଲି, ଚାଉଳ, ଶାଗ, ତରକାରୀ କିଛି ନାହିଁ। ଯିଏ ପ୍ରଭୁଠାରେ ଟ୍ୟୁନିଂ ହେବା ପାଇଁ ଚାହେଁ, ଯିଏ ପ୍ରଭୁ ଆଡେ ଫେରିବା ପାଇଁ ଚାହେଁ, ପ୍ରଭୁ ତାକୁ କିଛି ଦିନ ପାଇଁ ଜଗତ ଠାରୁ ପୃଥକ କରିବା ପାଇଁ ଚାହାନ୍ତି, ପୃଥକ କରିବା ପାଇଁ ଚାହାନ୍ତି। ସେଠି ଗଲା ପରେ ଡକ୍ଟର ବି ରହିବେ ନାହିଁ, ସେଠି ଗଲା ପରେ ଖାଦ୍ୟ ବି ମିଳିବ ନାହିଁ, ସେଠି ଗଲା ପରେ ଜଳ ବି ମିଳିବ ନାହିଁ। ପ୍ରଭୁ, ମୁଁ ପ୍ରାର୍ଥନା କଲା ପରେ ଅଭାବ କାହିଁକି? ମୁଁ ଗିର୍ଜା ଗଲା ପରେ ପରିସ୍ଥିତି କାହିଁକି? ମୁଁ ବାପ୍ତିସ୍ମ ଦେଲା ପରେ ପରିସ୍ଥିତି କାହିଁକି? ମୁଁ ଦାନ ଦେଲା ପରେ ପରିସ୍ଥିତି କାହିଁକି? ମୁଁ ସବୁ କଲା ପରେ ଏ ଦୁଃଖ ମୋଠୁ ଯାଉନାହିଁ କାହିଁକି? କଣ ପାଇଁ ଯାଉନାହିଁ? ଆତ୍ମା କିଛି ସମୟ ପାଇଁ, କିଛି ସମୟ ପାଇଁ ତମକୁ ପ୍ରାନ୍ତର ଆଡ଼ିକି ନେଇକି ଯିବେ। ଶୋଷ ହବା ଆରମ୍ଭ କରିବ।
ସେଠି ଆଉ ମଣିଷମାନଙ୍କ ଉପରେ ନିର୍ଭର କରିବା ଅଭ୍ୟାସ ମରିଯିବ। ପ୍ରଭୁଙ୍କ ଉପରେ ନିର୍ଭର କରିବା ଆତ୍ମା ସ୍ୱୟଂ ତୁମକୁ ଶିଖେଇବେ। Hallelujah, hallelujah. ଲୋକ ଗହଳି ହେଲେ ଆଜ୍ଞା, ଆଉ ମୋ ପାଇଁ ଚାକିରି ପାଇଁ ଚାରିଟା ଲୋକ ଚିହ୍ନା, ମୋ ପାଇଁ ବିଜନେସ ପାଇଁ 10ଟା ଲୋକ ଚିହ୍ନା, ମୋ ପାଇଁ ସବୁ ଅମୁକ। ଏବେ ଫୋନ କଲେ 10,000 ଲୋକ ପଳେଇ ଆସିବେ। ଏବେ ଫୋନ କଲେ, ଗୋଟେ ଫୋନ ମାରିଲେ 1000 ଲୋକ ପଳେଇ ଆସିବେ। ଏଟା ଜଗତର ଲୋକଙ୍କ ପାଇଁ। କିନ୍ତୁ ଯେ ଫେରି ଆସେ, ଯେ ପ୍ରଭୁଙ୍କ ଆୱାଜକୁ ଶୁଣେ, ଆଉ ପ୍ରଭୁଙ୍କ ଆୱାଜ ଶୁଣିଲା ପରେ ପ୍ରଭୁ ଯାହା ପ୍ରଭୁଙ୍କର ଯିଏ ପ୍ରିୟ ପୁତ୍ର ହେଇଯିବ, ତାକୁ ଆତ୍ମା ପ୍ରଭୁଙ୍କ ଉପରେ ନିର୍ଭର କରି ବଞ୍ଚିବା ପାଇଁ ପ୍ରଭୁ ଶିଖେଇବେ। ଏବେ ତୁ ପଳଉଥିଲୁ ମଣିଷ ଉପରେ ନିର୍ଭର କରିବା ପାଇଁ, ଏବେ ତୁ ପଳଉଥିଲୁ ଡକ୍ଟର ଉପରେ ନିର୍ଭର କରିବା ପାଇଁ, ଏବେ ତୁ ପଳଉଥିଲୁ ବଡମାନଙ୍କ ଉପରେ ନିର୍ଭର କରିବା ପାଇଁ, ଏବେ ତୁ ପଳଉଥିଲୁ ଏମଏଲଏ ଉପରେ ନିର୍ଭର କରିବା ପାଇଁ, କିନ୍ତୁ ମୁଁ ଏପରି ଜାଗାକୁ ଆଣିଛି, ସେଠି କେହି ନଥିବେ, କିନ୍ତୁ ତୁ ମତେ ଡାକିବୁ। ହାଗାର ଡାକିଲା ବେଳେ ଡାକିବୁ, ହାଗାର ଡାକିଲା ବେଳେ ଡାକିବୁ, ସେଇ ପ୍ରାନ୍ତର ଭିତରେ ଜଳ ଦେବା ଆରମ୍ଭ କରିବି। Praise the Lord. Hallelujah. କେତେ ବଡ଼ କଥା! ଫେରିଲେ ବଞ୍ଚିବ। ଆମେ ବଞ୍ଚିବା ପାଇଁ ଗୁଡ଼ାଏ ଟଙ୍କା ଆମେ ଫୋପାଡ଼ି ଦେଇଥାଉ ଡକ୍ଟରକୁ। ଆମେ ବଞ୍ଚିବା ପାଇଁ ଗୁଡ଼ାଏ ପଇସା ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ କେତେ କଞ୍ଜୁସ କରିଥାଉ ମାନେ। ଟିକେ ପ୍ରାର୍ଥନା ପାଇଁ କେତେ କଞ୍ଜୁସ କରିଥାଉ ଆମମାନେ। ଡକ୍ଟର ଯାହା ପ୍ରେସକ୍ରିପସନ ଲେଖିକି ଦେଲା, ଲାଇନରେ ଲାଗି ଯେତେ ଲୋକ ଥାନ୍ତୁ ପଛେ ଛିଡ଼ା ହେଇଥିବୁ ଲାଇନରେ। ସେ ବ୍ଲଡ ଟେଷ୍ଟ କରିବା ପାଇଁ ଯେତେ ଲୋକ ଛିଡ଼ା ହେଇଥିବେ ପଛେ, ସେ ବୋତଲରେ ଯାହା ଟେଷ୍ଟ ହେଇଥିବ ଧରିକି ଆମେ ଲାଇନରେ ଥିବୁ। ତମର କେତେ ନମ୍ବର ଭାଇ? ତମେ ମଝିରେ ପଶିଗଲ, ତମ ଆଉ ଟିକେ ମଝିରେ ପଶି, କେତେ ପ୍ରକାର ଚିନ୍ତା କରିଦେଇଥାଉ ଆମେ। ପ୍ରଭୁ କହିଲେ, ମରିବା ମୋର ଇଚ୍ଛା ନାହିଁ, ଫେରିଲେ ବଞ୍ଚିବ। Praise the Lord. ଫେରିଲେ ବଞ୍ଚିବ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କ ଶକ୍ତିରେ ବଞ୍ଚେଇବା ପାଇଁ କିଛି ଦିନ ଆମକୁ ସବୁ ଆନନ୍ଦରୁ ପୃଥକୀକୃତ କରନ୍ତି। ସବୁ ଲୋକମାନଙ୍କର ସମସ୍ତ ମାନେ ପ୍ରଶଂସାରୁ ଆମମାନଙ୍କୁ ପୃଥକୀକୃତ କରନ୍ତି। ତାକୁ ସେଇ କ୍ଷଣି ପ୍ରାର୍ଥନା କରିବା ବ୍ୟକ୍ତିକୁ ସେଇ କ୍ଷଣି ନେଇକି ତାକୁ କଣ କଲେ? ପ୍ରାନ୍ତରକୁ ନେଇକି ଗଲେ। ପ୍ରାନ୍ତରରେ ବଞ୍ଚିବା ଗୋଟେ ଏକାକୀ ବସିଥିବା ଘର ଚଟିଆ ତୁଲ୍ୟ। କାହାକୁ କହିବ ସିଏ? କାହାକୁ କହିବ ସିଏ? କେହି ଶୁଣିବା ପାଇଁ ବାପା ନା କିଏ ଶୁଣିବା ପାଇଁ ମା ନା ଭାଇ ଭଉଣୀ? ପ୍ରଭୁ ତାକୁ ଶିଖେଇବେ ଯେ ପ୍ରଭୁଙ୍କ ଉପରେ ନିର୍ଭର କରି ବଞ୍ଚେ, ସେ ବଞ୍ଚିବ। Praise the Lord. Hallelujah. ପ୍ରଭୁ ଉପରେ ଆଉଯିବା ପାଇଁ, ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ପ୍ରଭୁ ଦାଉଦଙ୍କୁ ଅଲରେଡି ପୃଥକ କରି ରଖିଥିଲେ। Praise the Lord. ତୁ ଗୋଟେ ଦିନ କହିବୁ, ଯୀଶୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ ବୋଲି କହିବୁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ବାପା ଛାଡ଼ିଦେଲେ ବି, ମା ଛାଡ଼ିଦେଲେ ବି, ଭାଇମାନେ ଛାଡ଼ିଦେଲେ ବି, କୋଉ ଯୋଜନା ଜନ୍ମରୁ ପ୍ରଭୁ ରଖିଥିଲେ ଯେ ରାଜ ସିଂହାସନରେ ସାନ ଏ ପୁଅଟା ଯାଇକି ବସିବ। ତା ସେଥିପାଇଁ ସେ କହିଲା, ଗୋଟାଏ ବ୍ୟକ୍ତି ବାଇବେଲରେ କହିବ ଯେ କି ମଣିଷର ଜନ୍ମ ଉପରେ, 139 ସାମ୍ ନାଇଁ? Praise the Lord. ମୁଁ ଜଣେ ଆଶ୍ଚର୍ଯ୍ୟ ଭାବରେ ନିର୍ମିତ ହେଲି ମାତାର ଗର୍ଭରୁ, ଆଙ୍ଗୁଠି ଗୁଡାକ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ। କେମିତି କହିପାରିଲା? ଜାଣିପାରିଲା ମୋ ପାଇଁ ପରମେଶ୍ୱର ଗୋଟେ ସିଂହାସନ ତିଆରି କରିଅଛନ୍ତି। ଉଡ଼ିକି ପଳେଇ ଆସିନି, ସାଉଲ ଥିବା ସିଂହାସନରେ ଉଡ଼ିକି ଆସିକି ବସିନି ମୁଁ। ପରମେଶ୍ୱର ଦୂର ଯୋଜନା ମୋ ପାଇଁ ରଖିଥିଲେ। ମା ତୁଚ୍ଛ କଲା, ବାପା ତୁଚ୍ଛ କଲା, ଭାଇ ତୁଚ୍ଛ କଲା, ପ୍ରଫେଟ ଆସିକି ପଚାରିଲା, ତା କଥା ଜାଣିଦେଲେ ତାକେ ସେ ଯାଇ ସିଆଡ଼େ ଅଛି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଦେଖ, ଫେରିଲେ। Praise the Lord. ତାକୁ ପ୍ରାନ୍ତରକୁ ନେଲା ପରେ କଣ କଲେ? ହଁ, ପ୍ରାନ୍ତରକୁ ନେଲା ପରେ, ହଁ।
ମାର୍କ ତାର କେତେ କହିଥିଲି? 1ର 12। ନା, 12। ପ୍ରାନ୍ତରକୁ ନେଲା ପରେ କଣ କଲେ?
ସେଇକ୍ଷଣି ଆତ୍ମା ତାଙ୍କୁ ପ୍ରାନ୍ତରକୁ ଘେନିଗଲେ।
ଘେନି ଗଲେ ନା? ଏମିତି ନେଲେ କି? ମାନେ କଣ କହିବେ ତାକୁ? ଚାଲ ଚାଲ ଚାଲ। ପ୍ରାର୍ଥନା କରିବା ବ୍ୟକ୍ତି, ଉପବାସ କରିବା ବ୍ୟକ୍ତି, ଆରାଧନା କରିବା ବ୍ୟକ୍ତି, ପରମେଶ୍ୱର ତାକୁ ଧକ୍କା ମାରି ମାରି ନେଇକି ଯାଉଛନ୍ତି। କାହିଁକି ଜାଣିଛ? କଣ ପାଇଁ ଜାଣିଛ? ଏଇଠି ଏଇ ପରୀକ୍ଷାରେ ଜିତିଲେ ହିଁ ତୋ ଜୀବନରେ ମୃତ୍ୟୁ ଆସିଲା ବେଳକୁ ତୁ ଜିତିବୁ। ହାଲେଲୁୟା। ଏଇ କଷ୍ଟ ବେଳକୁ ଜିତିଲେ ହିଁ ତୋ ସାମ୍ନାରେ ଯୁଦ୍ଧ ଆସିଲା ବେଳକୁ ତୁ ଜିତି ପାରିବୁ। ମୁଁ ତତେ ନେଇକି ପରୀକ୍ଷାରେ ପକେଇଲେ, ଜିତିଲା ପରେ ସାରା ଜଗତ ତତେ ପରୀକ୍ଷାରେ ପକେଇ ପାରିବ ନାହିଁ। Praise the Lord. Hallelujah. ସେ ସଫ୍ଟ ଭାବରେ ନେଇକି ଯାଆନ୍ତି ନାହିଁ। ତାଙ୍କର ପ୍ରିୟତମକୁ, ତାଙ୍କର ପ୍ରିୟତମାକୁ, ତାଙ୍କର ପ୍ରିୟ ପୁତ୍ରକୁ ସେ ପେଲିକି ନେଇକି ସିକ୍ୟୁରିଟି ଗାର୍ଡ ବାଲାକୁ ନେଇକି ଗାର୍ଡେନରେ, ହଁ, ପ୍ରାର୍ଥନା କରିକି ଏତେ ସବୁ କଲା ପରେ ଏଇଠି ଯଦି ତୁ ଜିତିବୁ, ଏଇଠି ଯଦି ତୁ ଜିତିବୁ, ତୋତେ ସଫ୍ଟ ଭାବରେ ମୁଁ ନେଇ ନାହିଁ, ପେଲିକି ଆଣିକି ରଖିଲି। ଏଇଠି ଜିତିଲା ପରେ ଆଗାମୀ ଦିନ ଚାକିରିରେ ଆସୁଥିବା ପ୍ରତ୍ୟେକ ବିପଦରେ ତୁ ଜିତିବୁ। Praise the Lord. Hallelujah. ପ୍ରଭୁ କାହିଁକି, ପ୍ରଭୁ ନା ତାଙ୍କ ଲୋକମାନଙ୍କୁ କଣ କରନ୍ତି ଜାଣିଛ? ପ୍ରଭୁରେ ଥିବା ସମୟରେ ହିଁ ଜଣେ ଲୋକ ଯେତେବେଳେ ତୁଚ୍ଛ କରେ, ସେତେବେଳକୁ ତମ ଭିତରୁ ବି ଗୋଟେ କଣ ଆସେ? ରାଗ ଆସେ। ଏଇ, କଣ କହିଲୁ? ଏଇ, କାହିଁ ଏମିତି କଲୁ? ପ୍ରଭୁ ତାଙ୍କ ଲୋକମାନେ କଣ କରନ୍ତି ଜାଣିଛ? ସିଧା ଟାଣିକି ଆଣିକି ବେକ ଧରିକି ପକେଇ ଦେଇକି ତାଲା ପକେଇ ଦିଅନ୍ତି। ମୋ ଉପସ୍ଥିତିରେ ଶିଖିବୁ। ଏମିତି ଶିଖେଇବେ, ଏମିତି ଶିଖେଇବେ, ଏମିତି ଶିଖେଇବେ, ତାପରେ ତାଲା ଖୋଲିଲା ପରେ ତାକୁ ବାଡେଇଲେ ବି ସେ ଆଉ ଜବାବ ଦେଇପାରିବ ନାହିଁ। ତାକୁ ଗାଳି ଦେଲେ ବି ସେ ଆଉ ଜବାବ ଦେଇପାରିବ ନାହିଁ। ତାକୁ ତୁଚ୍ଛ କଲେ ବି ସେଇଟା ଶିଖିବା ପାଇଁ ପ୍ରଭୁ ବେଳେ ବେଳେ ପ୍ରାନ୍ତରକୁ ନିଅନ୍ତି ଆମକୁ। ପ୍ରଭୁ ବେଳେ ବେଳେ ସବୁଥିରୁ ଆମମାନଙ୍କୁ ମାନେ ଡିସକନେକ୍ସନ କରିଦେବେ। କନେକ୍ସନ ରହିବ ନାହିଁ କାହା ସହିତ। ଡିସକନେକ୍ଟ କରିକି ତାକୁ ନେଇକି ପଳେଇବେ ପ୍ରାନ୍ତରକୁ। ଆଉ ସେଇଠି ସେ କଷ୍ଟ କିଛି ସମୟ ପରିସ୍ଥିତିରେ ସେ ଘାଣ୍ଟି ହେଉଥାଏ। ତାପରେ କଣ ଲେଖା ହେଇଛି?
ଯୀଶୁ ପ୍ରାନ୍ତରରେ 40 ଦିନ ରହି।
କଣ ରହି?
ପ୍ରାନ୍ତରରେ 40 ଦିନ।
40 40 ଦିନ।
ଦିନ।
କେତେ ଦିନ? 40 ଦିନ କାହିଁକି ରଖିଲେ? 40 ଶବ୍ଦଟା ହଉଛି ଏକ ନୂତନୀକୃତକୁ ବୁଝାଉଛି। 40 ହପ୍ତା, 40 ଦିନ ଗୋଟେ ନୂଆ ଫାଉଣ୍ଡେସନକୁ ବୁଝାଉଛି, ଗୋଟେ ନୂତନ କାର୍ଯ୍ୟକୁ ବୁଝାଉଛି। ଗୋଟେ ଛୁଆ ମା ଗର୍ଭରେ ରହିଲା ପରେ ଜଲ୍ଦି ବାହାରି ଆସିବା ପାଇଁ ଚାହେଁ। ସେ ବାହାରକୁ ଜଲ୍ଦି ବାହାରି ଆସିବା ପାଇଁ ଚାହେଁ, କିନ୍ତୁ ତାକୁ ଟାଇମ ନହେଲା ପର୍ଯ୍ୟନ୍ତ ବାହାରେ ନାହିଁ। ବାହାରି ଗଲେ ନା ହାର୍ଟ ହୋଲ ହେଇଯାଇପାରେ କେଜାଣି। ହାର୍ଟ ଫାର୍ଟ ହୋଲ ହେଇଯାଇଥିବ। ସେ ବାହାରି ଗଲା ପରେ କଣ ହବ ପରିସ୍ଥିତି? ତାକୁ ହାର୍ଟ ହୋଲକୁ କୋଉ ଡକ୍ଟର ତିଆରି କରିପାରେ? କ୍ରିଏଟର ବିନା ଆଉ କିଏ ତିଆରି କରିପାରେ ନାହିଁ। ପ୍ରଭୁଙ୍କ ଉପସ୍ଥିତିରେ ସ୍ପେଣ୍ଡ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ତୁମେ ବାହାରିଲା ପରେ ଶକ୍ତି ପ୍ରାପ୍ତ ହେଇକି ତମେ ଜଗତକୁ ବାହାରି ପାରିବ। ତମ ଚାକିରିରେ, ତମ ବିଜନେସରେ, ମିନିଷ୍ଟ୍ରିରେ, ଘର ଭିତରେ ପ୍ରଭୁରେ ରହିବା ଯିଏ ଶିଖିଛି, ମାନେ ଯିଏ ମା ଗର୍ଭରେ 10 ମାସ ରହିଲା ପରେ ସେ ବାହାରିଲା ପରେ ପ୍ରକୃତ ଗୋଟେ କମ୍ପ୍ଲିଟ ଗୋଟେ ଶିଶୁ ବାହାରିବ। ସେମିତି ପ୍ରଭୁ ତାଙ୍କ ପିଲାମାନଙ୍କୁ ପ୍ରାନ୍ତରେ ନେଇ ତାଲା ପକେଇ ଦେଇ ବାହାରକୁ ବାହାରିବା ପାଇଁ କବାଟ ଖୋଲିବ ନାହିଁ ନା ବାଡେଇ ଦେବି କହି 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 ଏମିତି ଶିଖିବ ସେ ଭିତରେ, ଏମିତି ଶିଖେଇବେ ପ୍ରଭୁ ସେ ଭିତରେ। ଶିଖିଲା ପରେ କମ୍ପ୍ଲିଟ ପ୍ରଭୁଙ୍କ ରୂପରେ, ପ୍ରଭୁଙ୍କ ସାଦୃଶ୍ୟରେ ତାକୁ ବାହାରକୁ ପ୍ରଭୁ କାଢିବେ। Praise the Lord. Hallelujah. ଦେଖ, ଦାନିଏଲ 21 ଦିନ ଫାଷ୍ଟିଂ କଲା ପରେ, ପ୍ରଭୁଙ୍କ ସହିତ ଉପବାସ କଲା ପରେ ସେ ଦେଖୁଛି ସ୍ୱର୍ଗର ଦୂତମାନଙ୍କୁ। ଏଟା ଦାନିଏଲ 10ର 4-5 ଦେଖିବା।
ପୁଣି ପ୍ରଥମ ମାସର ଚତୁର୍ବିଂଶ ଦିନରେ।
କେତେ କେତେ?
ପ୍ରଥମ ମାସ ଚତୁର୍ବିଂଶ।
ମାନେ 24 ଡେଜ୍। ତାପରେ ହଁ।
ଚତୁର୍ବିଂଶ ଦିନରେ ମୁଁ ହିଦେକଲ ନାମକ ମହାନଦୀ ତୀରରେ ଥିବାବେଳେ ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି।
ଏବେ ଚକ୍ଷୁ ମେଲି ଦୃଷ୍ଟି କଲି।
ଆଉ ଦେଖ।
ଆଉ ଦେଖ, କଣ ଆସୁନି? ଦାନିଏଲ ପୁସ୍ତକ ବାହାରୁନି କାହାର? କେମିତି ବାକ୍ୟ କହିବି କୁହ? କେମିତି ମୁଁ ତମକୁ ବିରିୟାନୀ ଖାଦ୍ୟ ଗୋଟେ ଦେଇପାରିବି? ପାଟାଲି କିନା କାଢିଲେ ସିନା। ଦାନିଏଲ ପୁସ୍ତକ 10ର 10 4।
ପୁଣି ପ୍ରଥମ ମାସର ଚତୁର୍ବିଂଶ ଦିନରେ ମୁଁ ହିଦେକଲ ନାମକ ମହାନଦୀ ତୀରରେ ଥିବା ବେଳେ ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି। ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ ତାଙ୍କ କଟି ଉପସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା।
ଦେଖ, ହାଲେଲୁୟା। ଅବ୍ବା ବାବା, ତାପରେ?
ମଧ୍ୟ ତାଙ୍କ ଶରୀର ବୈଦୁର୍ଯ୍ୟ ମଣି ତୁଲ୍ୟ ଓ ତାଙ୍କ ମୁଖ ବିଦ୍ୟୁତର 10।
ମଧ୍ୟ ଆଚ୍ଛା, ତାପରେ? 10ର 4 ନା ଦିଦି? 10 4 ଦେଖ, 4 4 ଆଉଥରେ ପଢ।
4। ପୁଣି ପ୍ରଥମ ମାସର ଚତୁର୍ବିଂଶ ଦିନରେ ମୁଁ ହିଦେକଲ ନାମକ ମହାନଦୀ ତୀରରେ ଥିବା ବେଳେ ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି।
ହଁ ହଁ
ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ ତାଙ୍କ କଟି ଉପସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା।
ଆଉ ଦେଖ,
ମଧ୍ୟ ତାଙ୍କ ଶରୀର ବୈଦୁର୍ଯ୍ୟମଣି ତୁଲ୍ୟ ଓ ତାଙ୍କ ମୁଖ ବିଦ୍ୟୁତର ଆଭା ତୁଲ୍ୟ।
ହଁ, 7ଟା ପଢିଲ ଦିଦି।
ପୁଣି ମୁଁ ଦାନିଏଲ ଏକାକୀ ସେଇ ଦର୍ଶନ ଦେଖିଲି।
ହାଲେଲୁୟା। କେତେ ଲୋକ, କେତେ ଜଣ ସେଠି ଥିଲେ?
ଜଣେ ମାତ୍ର ଆଉ ଅନ୍ୟ ସାଙ୍ଗମାନେ।
ସବୁ ସମସ୍ତେ ଥିଲେ, କିନ୍ତୁ କିଏ ଦେଖୁଛି ଦର୍ଶନ? କାହିଁକି ଦେଖୁ ଯାଉଛି? 21 ଦିନ ପ୍ରଭୁଙ୍କ ସହିତ ଟାଇମ ସ୍ପେଣ୍ଡ କଲା ସିଏ, ପ୍ରଭୁଙ୍କ ସହିତ ବିତେଇଛି, ପ୍ରଭୁଙ୍କ ସହିତ ଦୁଃଖ କଷ୍ଟ ଭୋକ ଉପବାସରେ ପ୍ରଭୁଙ୍କ ସହିତ ସମୟ ବିତେଇଥିବା ବ୍ୟକ୍ତି ପରମେଶ୍ୱରଙ୍କ ଦର୍ଶନ ଦେଖୁଛି। ସେ ଦୂତମାନଙ୍କ ଦର୍ଶନ ଦେଖୁଛି। ସେ କିଏ ଦେଖୁଛି? ଏକାକି ମୁଁ ଦେଖୁଛି। ତାପରେ?
ପୁଣି ମୁଁ ଦାନିଏଲ ଏକାକୀ ସେଇ ଦର୍ଶନ ଦେଖିଲି।
ଏକାକି ଦେଖିଲି, ମୁଁ ଏକାକି ଜଣେ ହିଁ ଦେଖିଲି। ହଁ।
କାରଣ ମୋର ସଙ୍ଗୀ ଲୋକମାନେ ସେଇ ଦର୍ଶନ ଦେଖିଲେ ନାହିଁ।
ହାଲେଲୁୟା। ତେଣୁକରି ପଡ଼ିଶା କଣ କହିଲେ ଆମେ ଶୁଣିବାର ନାହିଁ। ଜଗତ କଣ କହିଲେ, ଥାର୍ଡ ବି ଆଉଛି, ଫୋର୍ଥ ବି ଆଉଛି, ସେଭେନ୍ଥ ବି ଆଉଛି, କେତେ କଣ ଆସିଲେ ବି ଆମେ ଶୁଣିବାର ନାହିଁ। ତମେ ଟାଇମ ସ୍ପେଣ୍ଡ କରିନାହ, ତମେ ଜଗତ ଋତୁ ବିଷୟରେ ଜାଣିବ କଣ? ଆମେ ଟାଇମ ସ୍ପେଣ୍ଡ କରିଛୁ, ଆମେ ଦେଖି ପାରୁଛୁ। Praise the Lord. Hallelujah. ସେଥିପାଇଁ ନା ଲୋକ ବୁଝିପାରନ୍ତି ନାହିଁ, ଇଏ କଣ ବାକ୍ୟ କହିବ, ଇଏ କଣ ବାକ୍ୟ କହିବ, ବୁଝିପାରନ୍ତି ନାହିଁ। ମାନେ ତାଙ୍କର ମୁଣ୍ଡ ଠିକ ନାହିଁ କି ତାଙ୍କର ଫାଉଣ୍ଡେସନ ଠିକ ନାହିଁ। ଜଣେ ଲୋକ ଯେତେବେଳେ ପ୍ରଭୁ ସହିତ ଉପସ୍ଥିତିରେ ଗମନାଗମନ କରୁଛି, ପ୍ରଭୁ ତାକୁ କହିଲେ ଟିଭି ବନ୍ଦ କର ଚାଲ, ପ୍ରଭୁ ତାକୁ କହିଲେ ଚାକିରି ବାକିରି ବନ୍ଦ କର ଚାଲ, ପ୍ରଭୁ ତାକୁ କହିଲେ ଏସବୁ ବନ୍ଦ କର ଚାଲ, ସେ ପ୍ରଭୁଙ୍କ କଥାରେ ପଳେଇଛି। ସେ ପଳେଇଲା ପରେ, ପ୍ରଭୁଙ୍କ ସହିତ ବସିଲା ପରେ ସେ ଏକାକୀ ଦର୍ଶନ ଦେଖୁଛି। ଏବେ ସେ କାହା କଥା ଶୁଣିବ କୁହ? ଯିଏ ପ୍ରଭୁଙ୍କ କଥା ଶୁଣେ ନାହିଁ, ସେ ଜଗତର କଥା ଶୁଣିବ। ଯିଏ ପ୍ରଭୁଙ୍କ ବାକ୍ୟ ବିଶ୍ୱାସ କରେ ନାହିଁ, ସେ ଜଗତର ବାକ୍ୟର କଥାରେ ବିଶ୍ୱାସ କରିବ। କିନ୍ତୁ ଯିଏ ପ୍ରଭୁଙ୍କ ସହିତ କଥା ହଉଛି, ପ୍ରାନ୍ତରରେ ବଞ୍ଚି ଶିଖିଛି, ପ୍ରାନ୍ତରୁ କାହିଁକି ପ୍ରଭୁ ନେଲେ? ସେ ମତେ ଡାକିବା ଶିଖିବ, ମୋ ଆଡେ ଦୃଷ୍ଟି କରିବା ଶିଖିବ। ସଦାପ୍ରଭୁ ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ସେ ଶିଖିବ। ପରମେଶ୍ୱର ଶିଖାଇବା ପାଇଁ ଆମମାନଙ୍କୁ ବେଳେ ବେଳେ ପ୍ରାନ୍ତରକୁ ନେଇକି ଯାଆନ୍ତି। ସେତେବେଳେ ଧନ୍ୟବାଦ ଦେବାର ଅଛି ପ୍ରଭୁଙ୍କୁ, ଧନ୍ୟବାଦ ଦେବାର ଅଛି। କେତେ ପଢୁଥିଲି ସେଇଟା ମାର୍କ 1ର ବା 13 ପଢିଲେ ନା?
ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ।
କାହା ସହିତ? ପ୍ରାନ୍ତରେ କାହା ସହିତ ପ୍ରଭୁ ତାକୁ ରଖିଲେ? ସେ ମଣିଷ, ପ୍ରଭୁ ଯୀଶୁ ମଣିଷ ନା ପଶୁ? ଆଉ ପଶୁମାନଙ୍କ ପାଖରେ କଣ ରଖୁଛନ୍ତି?
ବେଳେ ବେଳେ ପରମେଶ୍ୱର ପଶୁମାନଙ୍କ ସାମ୍ନାରେ ଆମକୁ ରଖନ୍ତି। ପଶୁ ଭଳିଆ ବ୍ୟବହାର ହେବେ ସେମାନେ ଆମ ସହିତ। ଯେ ମରିଗଲେ ହେଲେ ଭଲ ହେଇଥାନ୍ତା, ମୋ ପରିବାରକୁ ଦୁଃଖ ଦଉଛି, ମତେ ଦୁଃଖ ଦଉଛି, ଆମେ ଭାବିଥାଉ। କିନ୍ତୁ ପରମେଶ୍ୱର ତମକୁ ସେଇ ମୃଗ, ସେଇ ପଶୁ ପାଖରେ ତମକୁ ନେଇକି ରଖିଛନ୍ତି ଶିଖିବା ପାଇଁ। ତାପରେ ସେ ପଶୁ ପରିବର୍ତ୍ତନ ହବ କି ନାହିଁ କି ସେଇଟା ଛାଡ଼େ, ତତେ ପରିବର୍ତ୍ତନ ହେବା ପାଇଁ ମୁଁ ଏଠି ରଖିଛି। ମନେ ରଖିଥାଅ, କିଏ ପରିବର୍ତ୍ତନ ହବ କିଏ ନ ହବ ସେଇଟା ଅଲଗା କଥା। ଫାଷ୍ଟ ସେ ପଶୁ ସାମ୍ନାରେ ଆମେ ପରିବର୍ତ୍ତନ ହେଇ ରହିବାର ଅଛି। ସେ ଗାଳି ଦଉଥିବ, ସେ ଥଟ୍ଟା କରୁଥିବ, ସେ ମଜା କରୁଥିବ, ଦୁନିଆ ପ୍ରକାର କଥା କହୁଥିବ, କିନ୍ତୁ ପ୍ରଭୁ ସେଇଠି ଶିଖେଇବେ କେମିତି ପଶୁମାନଙ୍କ ସାମ୍ନାରେ ବ୍ୟବହାର କରିବା। Praise the Lord, hallelujah. ବେଳେ ବେଳେ ଗୋଟେ ଗୋଟେ ବ୍ୟକ୍ତିକୁ ପଶୁ ଭଳିଆ ସେମାନେ ଆମ ସହିତ ବ୍ୟବହାର କରନ୍ତି, କିନ୍ତୁ ସେତେବେଳକୁ ଜାଣିବା କଥା, ପ୍ରଭୁ ତୁମ ଧନ୍ୟବାଦ, ମନେ ପକେଇଦେଲି ବାକ୍ୟ। ପ୍ରଭୁ, ତୁମର ବାକ୍ୟ ମତେ ମନେ ପକେଇଦେଲ। ମାର୍କ ପୁସ୍ତକ 11:13 ବୋଲି। Praise the Lord, hallelujah. ଆଉ ତାପରେ ସରିଗଲା। ହଁ। ତାପରେ
ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ।
କଣ ରହିଲେ?
ପୁଣି ଦୂତମାନେ ତାଙ୍କ ସେବା କରୁଥିଲେ।
ହାଲେଲୁୟା। ମାନେ ପ୍ରାନ୍ତରକୁ ନେଇଗଲେ ବୋଲି, ଦୁଃଖରେ ଅଛି ବୋଲି, ସବୁ ପ୍ରକାର ପରିସ୍ଥିତିରେ ବାଧାରେ ଯାଉଛ ବୋଲି, ଏପଟେ ପଶୁମାନେ ହେଲେ, ଏପଟେ ଦୂତମାନେ। Praise the Lord. Bible ଲେଖା ଅଛି, ତମେ ଡେଇଁ ପଡ ପଥରରେ, ତମ ପାଦ ପଥରରେ। ତାମାନେ ପ୍ରଥମରେ ବାଜିବାର ପରିସ୍ଥିତି ଆସିବ ନା ଆସିବ। ପଥରରେ ବାଜିଯିବ ବୋଲି ଡରିଲା ସମୟରେ, ଦୁଃଖରେ ଥିବା ସମୟରେ ପରମେଶ୍ୱର ମନେ ପକାନ୍ତି, ଭୟାଳୁ ଲୋକମାନଙ୍କ ପ୍ରତି ଦୂତମାନଙ୍କର ଛାଉଣି ଥାଏ ବୋଲି। କିଶୋର ଭାଇ, ତୁମେ ଜାଣିନ କାଲି କଣ ହେଇଥାନ୍ତା? ଜାଣିଛ ତ ମରିଯାଇଥାନ୍ତି, କିନ୍ତୁ ପ୍ରଭୁ ମତେ ବଞ୍ଚେଇଲେ ବୋଲି କହିବ ବୋଲି ଦୂତକୁ ରଖିଥିଲି। କାର ଏମିତି ବୁଲେଇଲା ବେଳକୁ ଗାଡି ସେପଟେ ପଳେଇ ଆଇଲା। ସେପଟେ ପଶୁ ଭଳିଆ କାର ଡ୍ରାଇଭରକୁ ରଖିଲେ ବି ଏପଟେ ଦୂତମାନଙ୍କୁ ରଖିଛି। ହେଇପାରିବନି ଆକ୍ସିଡେଣ୍ଟ, ଟିକେ କଟାକଟି ହେଇଥିବ, କିନ୍ତୁ ପଥରରେ ପଡିକି ମୁଣ୍ଡ ଫାଟିବା ପାଇଁ ମୁଁ ଦେବି ନାହିଁ। Hallelujah, hallelujah. ଫେରିଲେ ବଞ୍ଚିବ, ଫେରିଲେ ମୋ କଥା ଶୁଣିବ, ମୋ ଠାରେ ଜୀବନ ଅଛି, ଆଉ ସେଇ ଜୀବନ ଜଗତର ଜ୍ୟୋତି, ତମମାନଙ୍କର ଜ୍ୟୋତି। Praise the Lord. Hallelujah. ପରମେଶ୍ୱର ଆମମାନଙ୍କୁ କଷ୍ଟରେ ନେଲା ସମୟରେ ଆନନ୍ଦ କରିବା ଶିଖିବା ଦରକାର, ରୋଗରେ ଆନନ୍ଦ କରିବା ଶିଖିବା ଦରକାର। ପ୍ରଭୁ, ମୁଁ ଫେରିଲେ ମୁଁ ବଞ୍ଚିବି। ହାଲେଲୁୟା। ମୁଁ ଫେରିଯିବି, ମୁଁ ପ୍ରଭୁଙ୍କ ଆଡ଼େ ଫେରିଯିବି। ହାଲେଲୁୟା। ଆସ, ଆମେ ଚକ୍ଷୁ ବନ୍ଦ କରିବା। Praise the Lord. ଆମମାନଙ୍କ ମଧ୍ୟରେ ମୁକ୍ତି ଭାଇ ଅଛନ୍ତି। ପ୍ରଭୁ, ମୁଁ ଫେରିବି, ଫେରିଲା ପରେ ଯୋଉ ଆଶୀର୍ବାଦ ମୋ ପାଇଁ ରଖିଛ। ପ୍ରଭୁ ଯେତେବେଳେ ପ୍ରାନ୍ତରକୁ ଗଲେ, ପ୍ରାନ୍ତରକୁ ଗଲା ପରେ, ପଶୁମାନଙ୍କ ସାମ୍ନାରେ ରହିଲା ପରେ, ପ୍ରଭୁ ଯେତେବେଳେ 40 ଦିନ ପାରିକି ଆସିଗଲେ, ଲେଖା ହେଇଛି ସେ ଗାଲିଲିରେ ଶକ୍ତି ପ୍ରାପ୍ତ ହେଇ ଗମନାଗମନ କଲେ। ମନେ ରଖିଥାଅ, ଯିଏ ପ୍ରଭୁରେ ବଞ୍ଚିବ, ଯିଏ ପ୍ରଭୁରେ କଷ୍ଟ ଦୁଃଖ ସହିକି ଯିବ, କାଲିର ଯନ୍ତ୍ରଣାରେ ବିଜୟ ପାଇବା ପାଇଁ ପ୍ରଭୁ ଆଜି ତାକୁ ପରୀକ୍ଷାରେ ରଖନ୍ତି। ଆଜି ଚାକିରିକୁ ଗଲା ସମୟରେ ବିପଦ ଅଛି, କିନ୍ତୁ ଏଇଠି ପ୍ରଭୁଙ୍କ ସହିତ ଟାଇମ ସ୍ପେଣ୍ଡ କରିକି ଚାକିରିକୁ ଗଲାବେଳେ ସେ ବିପଦ ତମ ସାମ୍ନାରେ ହାରିଯିବ। ଆଜି ବିଜନେସକୁ ଗଲାବେଳେ ବିପଦ ଅଛି, କିନ୍ତୁ ଏଇଠି ପ୍ରଭୁଙ୍କ ସହିତ ଟାଇମ ସ୍ପେଣ୍ଡ କଲା ପରେ ସେ ବିପଦରୁ ସେ ଜିତିବ। Praise the Lord. ସେ ବିପଦ ହାରିବ। ପ୍ରତିଦିନ ପ୍ରଭୁ ଚାହାନ୍ତି ତମେ ଏ ପ୍ରକାର ଶକ୍ତିରେ ପରିପୂର୍ଣ୍ଣ ହୁଅ, ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ହୁଅ, ତମ ସାମ୍ନାରେ ଆସୁଥିବା ପ୍ରତ୍ୟେକ ବିପଦରେ ତମେ ବିଜୟ ପାଇବ। ସେଥିପାଇଁ ପ୍ରଭୁ କିଛି ସମୟ ତାଙ୍କ ଉପସ୍ଥିତିରେ ଆମମାନଙ୍କୁ ବିତେଇବା ପାଇଁ ଚାହାନ୍ତି। ଆସୁ, ଯଦି ପ୍ରଭୁଠାରୁ ଆମେ ଦୂରକୁ ଯାଇଛୁ, ଦାନିଏଲ ଭଳିଆ, ପ୍ରଭୁ ଯୀଶୁଙ୍କ ଭଳିଆ, ନିହିମିୟାଙ୍କ ଭଳିଆ, ବାଇବେଲରେ ବୋଧେ ସବୁଠୁ ବେଶୀ ଉପବାସ ବୋଧେ ନିହିମିୟା ବୋଧେ କରିଛନ୍ତି ବୋଲି ମୁଁ ଭାବୁଛି। ଗୋଟେ ଥରକରେ ପ୍ରଭୁ ଯିଏ ରୁହେ ନା, କମ୍ପ୍ଲିଟ ତିଆରି ହେଇକି ସେ ବାହାରକୁ ବାହାରେ। ତାକୁ କୌଣସି ଶତ୍ରୁ ତାକୁ ଆଘାତ କରିପାରିବ ନାହିଁ। ଯାହା ଆଘାତ କରିବା କଥା, ପରମେଶ୍ୱର ସ୍ୱୟଂ ସେ ରହିକି ତା ହାତରେ ସମର୍ପଣ କରିଥାନ୍ତି, ସେଇଠୁ ବିଜୟ ଦେଇଥାନ୍ତି। ତାପରେ ଆଉ କୌଣସି ଶତ୍ରୁ ଆଘାତ କରିପାରେ ନାହିଁ। ଫେରିଲେ ତମେ ବଞ୍ଚିବ।